ଦୁଃଖର କଥା କି କାଲି ଯେ ହରସ ଅଦା, ଯିଏକି ପାଇକ ସାହିର, ତାଙ୍କର ଦୋକାନ କାଲି ଜଳି ଯାଇଛି ରାତି 2:30 ପ୍ରାୟର 25 ତାରିଖ ଦିନ। ତ ଆମେ ଦଣ୍ଡ ନାଚ ଦେଖିକି ଆସିଲା ବେଳକୁ ଭିତର ଆଡ଼େ ଦେଖିଲା ବେଳକୁ ଇଆଡ଼େ ନିଆଁ ଜଳୁଥିଲା ଇଆଡ଼େ। ତ ଆମେ ଫାୟାରମ୍ୟାନକୁ ତୁରନ୍ତ ଖବର ଦେଇଥିଲୁ। ତ ଫାୟାରମ୍ୟାନ୍ ଆସିକି ଲିଭେଇଥିଲେ। ତ ତାର କିଛି ଫୁଟେଜ୍ ଆମେ ଦେଖାଉଛି ଅବିକା। ତ ନିଆଁ କେମିତି ଲାଗିଥିଲା ତାହା କିଛି ଜଣାପଡ଼ିନାହିଁ। ଆଉ ତାପରେ ସିଏ ନିଜେ ବି ହରସ ଅଦାହାର ବି କିଛି ଜାଣିନଥିଲେ, କାରଣ ରାତି 2:30 ହେଇଥିଲା। ତ ସମସ୍ତେ ଶୋଇପଡ଼ିଥିଲେ। ତ କିଛି ଲୋକ ଆମେ ଦଣ୍ଡ ନାଚ ଦେଖି ଯାଉଥିଲା ବେଳେ ଆମର ନଜର ପଡ଼ିଯାଇଥିଲା ଆମର। ତ ପୁରା ରୋଡ଼କୁ ପୁରା କ୍ଲିଅର ଦେଖାଯାଉଥିଲା। ତ ଚାଲନ୍ତୁ, ଆଉ କିଛି ଡେରି ନ କରି ଦେଖିବା।